କଟକ ବାଲିଯାତ୍ରା ଗୋଟେ ଜାତୀୟ ମାନ୍ୟତା ପାଇବା ପାଇଁ ଗୋଟେ ବଡ଼ ପ୍ରୟାସରେ 2022ରେ ଏଭଳି ସଂଗଠିତ କରାଗଲା। 50 ବର୍ଷର ଅଭିଜ୍ଞତାକୁ ପାଥେୟ କରି ନୂଆ ରୂପରେଖରେ ବାଲିଯାତ୍ରା ଦେଶ ଦେଖିଲା ଏବଂ ବିଶ୍ୱ ଦରବାରକୁ ଯାଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ G20 meeting attend କରିବା ପାଇଁ ବାଲି, ଯେ ଇଣ୍ଡୋନେସିଆରେ ମଧ୍ୟ ବକ୍ତବ୍ୟ ରଖିଲେ କଟକ ବାଲିଯାତ୍ରାକୁ ପ୍ରଶଂସା କରି। ଏ ବର୍ଷ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇବା ପାଇଁ 2023ରେ ସେଇଭଳି ଗୋଟେ ବଡ଼ ପ୍ରୟାସ ନିଆଯାଇଛି। ସେଥିପାଇଁ ପୂଜା କମିଟି, ଶାନ୍ତି କମିଟି, ସିନିୟର ସିଟିଜେନ୍ ସବୁ ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ସେମାନଙ୍କ ସହଯୋଗିତା କାମନା କରାଯାଉଛି। ଏ ବାଲିଯାତ୍ରାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ବାଲିଯାତ୍ରାକୁ କଲଚର ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ ମନା କରିଦେଲା, ଆମେ ମାନ୍ୟତା ଦେଇପାରିବୁନି, ଏଟାର ଆପ୍ରୋପ୍ରିଏଟ୍ ଅଥରିଟି ଦେବ। ଆମେ ବି ଚିଠି ଲେଖି ଜଣେଇଛୁ, ଆପ୍ରୋପ୍ରିଏଟ୍ ଅଥରିଟି କିଏ ଆମକୁ ଜଣାନ୍ତୁ। ଆଜି ପ୍ରସ୍ତାବ ବି ଗୃହୀତ ହେଲା ଜାତୀୟ ମାନ୍ୟତା ପାଇଁ। ଆଜି ଯେଉଁ ବୈଠକ ହେଉଛି, এই ବୈଠକର ପ୍ରସ୍ତାବ ବି ମଧ୍ୟ ଗୃହୀତ ହେଉଛି ଏବଂ 2023 ବାଲିଯାତ୍ରାକୁ ସମ ପ୍ରକାର ଆମେ ସହଯୋଗିତା ସମସ୍ତେ ଦେବେ, ଆମେ ସହଯୋଗିତା କାମନା କରୁଛୁ, ପରାମର୍ଶ ନେଉଛୁ ଏବଂ ତାକୁ ପାଥେୟ କରି 2023 ଆହୁରି ଆକର୍ଷଣୀୟ ହେବ। ରାଜ୍ୟବାସୀ, ଦେଶ ବିଭିନ୍ନ ରାଜ୍ୟରୁ ଦେଶବାସୀ ମଧ୍ୟ ଏହାକୁ ଉପଭୋଗ କରିପାରିବେ, ଦେଖିପାରିବେ। ଗୋଟେ ସ୍ୱତନ୍ତ୍ର ଭାବରେ ଏଥର ଆପ୍ ବି ଖୋଲାଯାଇଛି ମହାନଗର ନିଗମ ପକ୍ଷରୁ। ବାଲିଯାତ୍ରା ସମ୍ପର୍କରେ ତଥ୍ୟ ପାଇବେ, ଇନଫର୍ମେସନ୍ ପାଇବେ, ଯିବା ଆସିବା ସମ୍ପର୍କରେ ତଥ୍ୟ ବି ମିଳିପାରିବ। ଆକୁ ନୂଆ ରୂପରେ କରିବା ପାଇଁ ବାଲିଯାତ୍ରାକୁ ଏଥର କଟକ ଇନ୍ କଟକରେ ଗୋଟେ ଗ୍ରାମୀଣ ଓଡ଼ିଶାକୁ ଦେଖିବେ, ଜାତୀୟ ଚିତ୍ର ଦେଖିବେ। ତା ସାଙ୍ଗେ ସାଙ୍ଗେ ଆପଣ ଆକ୍ୱାରିୟମଠୁ ଆରମ୍ଭ କରି ଡିଜିଟାଲ ଗୋଟେ ପ୍ଲାଟଫର୍ମ ତିଆରି କରୁଛି ମହାନଗର ନିଗମ, ଯେମିତି G20 ମାନଙ୍କ ବୈଠକରେ କରାଯାଏ ସେଇଭଳି ଏକ ନୂଆ ପ୍ରକାର ବହୁ ନୂଆ ଜ୍ଞାନ କୌଶଳକୁ ଆଖି ଆଗରେ ରଖି ଏଥର ବାଲିଯାତ୍ରାକୁ ଆହୁରି ଆକର୍ଷିତ କରିବା ପାଇଁ।
ଆପଣଙ୍କୁ କେବେ କେନ୍ଦ୍ର ସରକାରଙ୍କ ତରଫରୁ ଜଣାଗଲା ଯେ ତାକୁ
ସେମାନେ ଆମେ ଏ 4-5 ଦିନ ହେବ ଚିଠି ପାଇଲୁ। ତାପରେ ଆମେ ବି ଚିଠି ଲେଖି ସବମିଟ୍ କରିସାରିଲୁଣି, କିଏ ଆପ୍ରୋପ୍ରିଏଟ୍ ଅଥରିଟି ଆକୁ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବ ତାକୁ ଜଣା।
ପ୍ରସ୍ତାବଟା ଲାଗୁନି ବିଳମ୍ବରେ ଦେଲେ ବୋଲି ଆପଣ?
ନା, ସେମାନେ ବିଳମ୍ବରେ ଦେଲେ କାହିଁ? ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କଲା ପରେ ଆମେ ଆଶା କରିଥିଲୁ ଗୋଟେ ସଫଳତା ଆମେ ପାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ଚିଠି ଲେଖିଥିଲେ, ସେତେବେଳେ ବି ଆମେ ଚିଠି ଉତ୍ତର ପାଇପାରିଥାନ୍ତୁ। ଗତ ବର୍ଷ ଆମେ 8 ଜଣ ଏମ୍ପିକୁ ନେଇ ସାକ୍ଷାତ କଲୁ, ଉତ୍ତର ବି ପାଇପାରିଥାନ୍ତୁ। ମୁଁ ଗତ ମାସରେ ଯେଉଁ ଏ ସ୍ମାରକପତ୍ର ଦେଲି, ଗତ ମାସ ସ୍ମାରକପତ୍ରରେ ଉତ୍ତରଟା ପାଉଛି। 19 ମସିହାରେ ଯଦି ପାଇଥାନ୍ତୁ, ଆମେ ଆପ୍ରୋପ୍ରିଏଟ୍ ଅଥରିଟି ଖୋଜିଥାନ୍ତୁ। ଗତ ବର୍ଷ 2022ରେ ଯେଉଁ 8 ଜଣ ଏମ୍ପିକୁ ନେଇ ଦେଖା କଲୁ, ଯାଇ ପାର୍ଲାମେଣ୍ଟରେ ବିତର୍କ କରୁଛୁ ରାଜ୍ୟସଭାରେ, ଯେଉଁ ବିତର୍କରେ ମୁଁ ବି ଏକ ଅଂଶ ବିଶେଷ ଥିଲି।
କେତେ ଆଶାବାଦୀ ଅଛନ୍ତି?
ଆମେ ଆଶାବାଦୀ, ଆମେ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବିଚାର କରିବ। ଏଇଟା ହଜାର ବର୍ଷର ଗୌରବ। ମେରିଟାଇମ୍ ମ୍ୟୁଜିୟମଠୁ ଆରମ୍ଭ କରି ଟ୍ରେଡ୍ ଆଣ୍ଡ ବିଜନେସ୍ ସହିତ ଗୋଟେ ବଡ଼ ସମ୍ପର୍କ ଅଛି ଏବଂ ଏହାର ଗୋଟେ ଭିତ୍ତିଭୂମି ଅଛି, ଐତିହାସିକ ତଥ୍ୟ ଅଛି। ଏଇଟା କିଭଳି ଭାବରେ ଜାତୀୟ ସ୍ତରର ଗୌରବକୁ ଆଣିବାରେ ସାହାଯ୍ୟ କରିବ, କେବଳ ଓଡ଼ିଶାର କଥା ନୁହେଁ, ଜାତୀୟ ସ୍ତରର ଗୌରବକୁ ଆଣି ସାହାଯ୍ୟ କରିବ, କେନ୍ଦ୍ର ସରକାର ନିଶ୍ଚିତ ବିଚାର କରିବେ, ଏ ଆଶା ଆମେ ପୋଷଣ କରିପାରୁଛୁ। ଆପ୍ରୋପ୍ରିଏଟ୍ ଅଥରିଟି କହିଲେ ଆମେ ସେଇ ଅନୁଯାୟୀ ଚିଠି ଦେଇଛୁ, ଯଦି ଜଣେଇଦେବେ ଖୁବ୍ ଶୀଘ୍ର ଆପ୍ରୋପ୍ରିଏଟ୍ ଅଥରିଟି କିଏ, ଆମେ ଆକର୍ଡ଼ିଂଲି ଏ କଥା ପାର୍ଲାମେଣ୍ଟରେ ମଧ୍ୟ ଆଣିବୁ ଏବଂ ଅନୁରୋଧ କରିବୁ କେନ୍ଦ୍ର ସରକାରଙ୍କୁ ଓଡ଼ିଶାର ଏ ଦାବିଟାକୁ ଗ୍ରହଣ କରି ଆକୁ ଜାତୀୟ ମାନ୍ୟତା ପ୍ରଦାନ କରିବେ।
ସାର୍, ଆମେ କିଛି ପରାମର୍ଶ ନେଲେଣି କି ଯେଉଁମାନେ ବିଶେଷଜ୍ଞ ଅଛନ୍ତି ଯେ ଏଭଳି ବ୍ୟବସ୍ଥା ଅଛି ନା ନାହିଁ ଗୋଟେ ଟ୍ରେଡ୍ ମେଳାକୁ?
ଏକେ ଅଛି, ଏସବୁ ପରାମର୍ଶ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଓଡ଼ିଶା ସରକାର ଚିଠି ଲେଖୁଛି ମାନେ ବିନା ତଥ୍ୟରେ ଚିଠି ଲେଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ପେଜ ଲେଖିଛନ୍ତି ଚିଠି 19 ମସିହାରେ। ଆମେ 8 ଜଣ ଏମ୍ପିକୁ ନେଇକି ଦେଇଥିଲୁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ବିତର୍କରେ ମୁଁ ଅଂଶବିଶେଷ ଥିଲି। ଏଇଟା
କେନ୍ଦ୍ର ସରକାର ଏମିତି କାହିଁକି ଲେଖିଲେ?
ଆମେ ଆଶା କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ କଥର ଉଚ୍ଚ ପ୍ରଶଂସା କଲା ପରେ, ଏ ତଥ୍ୟ ଜାଣିଲା ପରେ ନିଶ୍ଚିତ ଭାବରେ ବିଚାର କରିବେ ଆଶା ରଖି ପୁନର୍ବାର ମୁଁ ଚିଠି ଲେଖିଛି, ଆପ୍ରୋପ୍ରିଏଟ୍ ଅଥରିଟି ସମ୍ପର୍କରେ ଆମକୁ ଜଣାନ୍ତୁ, ଆମେ ଆକର୍ଡ଼ିଂଲି ମୁଭ୍ କରିବୁ ଏବଂ ରାଜ୍ୟବାସୀଙ୍କ ପକ୍ଷରୁ ପାର୍ଲାମେଣ୍ଟରେ ପୁଣି ଏ ସମ୍ପର୍କରେ ମଧ୍ୟ ବିତର୍କ ହେବ ଏବଂ ଆକୁ ନିଶ୍ଚିତ କେନ୍ଦ୍ର ସରକାର ଗ୍ରହଣ କରିବ ବୋଲି ଆମର ପୁରା ଆଶା ବିଶ୍ୱାସ ଅଛି। ଆମେ ଚେଷ୍ଟା କରିବୁ କଟକର ଜନମତ ତିଆରି କରିବୁ। ଆଜି ବର୍ତ୍ତମାନ ଯେଉଁ ବୈଠକ ବସିଥିଲା, ଏଠି ତ ଶତାଧିକ କଟକର ନେତୃସ୍ଥାନୀୟ ବ୍ୟକ୍ତି ସମସ୍ତେ ଅଛନ୍ତି। ସେମାନେ ସମସ୍ତେ ଆଜି ରେଜଲ୍ୟୁସନ୍ ବି ପାସ୍ କଲେ ତାଙ୍କ ତରଫରୁ ପ୍ରସ୍ତାବ ଆଗତ କରି। ଆମେ ଏଇ ପ୍ରସ୍ତାବ ମୁଁ ଦେଇନି, ସେମାନେ ପ୍ରସ୍ତାବ ଦେଇଛନ୍ତି ଆଉ ପାସ୍ କରିଛନ୍ତି। ଆମେ ସବୁ ଲେବୁଲରେ ଆକୁ ଉଦ୍ୟମ କରିବୁ ଜାତୀୟ ଦୃଷ୍ଟି ଆକର୍ଷଣ କରିବା।
ସିନିୟର ସିଟିଜେନ୍ ନୁହେଁ, କେବଳ ବାଲିଯାତ୍ରାରେ ଗୋଟେ କ୍ୟାମ୍ପେନ୍ କଲେ ଭାବୁଛୁ।
ଚେଷ୍ଟା କରିବୁ ଆମେ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବିଚାର କରିବେ। ଆମର ବଳିଷ୍ଠ ଯୁକ୍ତି ଅଛି ଏବଂ ଭାରତବର୍ଷର ବିଭିନ୍ନ ଏମିତି ଫେଷ୍ଟିଭାଲକୁ ଜାତୀୟ ମାନ୍ୟତା ଦିଆଯାଇଛି। ଏଠି ନ ଦେବାର କୌଣସି ପ୍ରଶ୍ନ ଉଠୁନି।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ସଭାପତି, କଟକ ମହାନଗର ଶାନ୍ତି କମିଟି। ଆଜି ମେୟର ମହୋଦୟ ଗୋଟେ ମିଟିଂ ଡାକିଥିଲେ ବାଲିଯାତ୍ରା ଉପରେ, ଯାହାକି ବାଲିଯାତ୍ରା ତ ଗତ ବର୍ଷ ବି ଭଲ ଭାବରେ ହେଇଥିଲା, ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବରେ କରାଯିବ। କିନ୍ତୁ ଆମର ଯେଉଁ ପ୍ରସଙ୍ଗଟି କହିଲେ ଯେ ନ୍ୟାସନାଲ୍ ବା ଜାତୀୟ ମାନ୍ୟତା, ଏଇଟା କିପରି ପାଇବେ ବୋଲି ଗତ ବର୍ଷରୁ ବହୁ ଆଲୋଚନା ହେଇ ଆସିଛି। ତ ଏବେ ଶୁଣିବାକୁ ପାଇଲୁ ବା ମୁଁ ଖରାବେଳେ ଶୁଣିବାକୁ ପାଇଲି ଯେ ସଂସ୍କୃତି ବିଭାଗ ସେଣ୍ଟ୍ରାଲର, ସେ ତାଙ୍କ ଅଧୀନରେ ନାହିଁ, ସେ ଡାଇରେକ୍ଟ ମନା କଲେ ତାଙ୍କ ଅଧୀନରେ ନାହିଁ ବୋଲି ଯାହା ଶୁଣିବାକୁ ପାଇଲି। ସେଥିପାଇଁ ଆମେ ଆଜି ଏଠି ଆମ ବକ୍ତବ୍ୟରେ କହିଲୁ ଯେ ଆମେ କାର୍ତ୍ତିକେଶ୍ୱର ପୂଜା ମିଟିଂ ବୈଠକ ହେଇଥିଲା ଯେ ଆମେ ଏଇ ନ୍ୟାସନାଲ୍ ମାନ୍ୟତା ପାଇବା ପାଇଁ, ଜାତୀୟ ମାନ୍ୟତା ପାଇବା ପାଇଁ ଆମର ଉଭୟ ଶାନ୍ତି କମିଟି, ଆମର ପୂଜା କମିଟିର ସମ୍ପାଦକ ପ୍ରଭାତବାବୁଙ୍କ ନେତୃତ୍ୱରେ ସବୁ ବର୍ଗର ଯେତେ ଅଛନ୍ତି କମିଟି ଆଉ ଆମର ଜିଲ୍ଲା ପ୍ରଶାସନ, CMC ଆଉ ସମସ୍ତଙ୍କୁ ନେଇ ମିଡ଼ିଆ ବନ୍ଧୁଙ୍କ ସହଯୋଗରେ ଆମେ ଗୋଟେ ପତ୍ର ଦେବା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ମହୋଦୟ, ଯିଏକି ଗତ ବର୍ଷ ସେ ବାଲିରେ ଥାଇ ଆଉ ଏ ବାଲିଯାତ୍ରା ଯେଉଁ ହେଉଥିଲା, ଯେଉଁ କଟକରେ ଚାଲିଛି, ଓଡ଼ିଶାର କଟକରେ, ସେ ଗୋଟେ ସେଠି ଗୋଟେ ଡିକ୍ଲେୟାର କରିଥିଲେ। ତେଣୁ ଆମର ଗୋଟେ ସାରା ବିଶ୍ୱରେ ଗୋଟେ ଏ କଟକର ବାଲିଯାତ୍ରା ଏ ଗୋଟେ ବହୁତ ଆଗକୁ ଯାଇଥିଲା କଟକ ନାଁଟା।
ଆଜି ସତରେ କ'ଣ ପ୍ରସ୍ତାବ ଗୃହୀତ ହେବ?
ଆଜି ଗୋଟେ ଆଲୋଚନାରେ ଚାଲିଛି ଯେ ଆମେ ସମୂହକୁ ନେବୁ। ଯେହେତୁ ମେୟର ମହୋଦୟ ଏଟାକୁ ଚେଷ୍ଟା କରିଥିଲେ, ତ ଗୋଟେ ନେଗେଟିଭ୍ ଆନ୍ସର୍ ଆସିଛି, ସେଟା ତାର କ୍ଲିଅର୍ ହେଇନି। ତଥାପି ଆମେ ବର୍ତ୍ତମାନ ସମୂହ ଆକାରରେ ଦେବୁ ଯେ ଉଭୟ ଶାନ୍ତି କମିଟି ଯେତେ ବର୍ଗର କମିଟିଙ୍କ ସହିତ ଯୋଗାଯୋଗ କରି ଆଉ ଆମର ପ୍ରଭାତ ତ୍ରିପାଠୀ, ଆମର ପୂଜା କମିଟିର ସମ୍ପାଦକ ମହୋଦୟ, ଆମର ମେୟର ମହୋଦୟ, ଜିଲ୍ଲାପାଳ, ସବୁ ରାଜନୈତିକ ମଣ୍ଡଳୀ, ଆମେ ସମସ୍ତଙ୍କ ସହଯୋଗରେ ଗୋଟେ ଚିଠି ଦିଆଯାଉ ଯେ ଏଇଟା ଖାଲି କଟକ ସହର ଏଇ ଯେଉଁ ଖାଲି ବାଲିଯାତ୍ରା ନୁହେଁ, ଏଇଟା ବର୍ତ୍ତମାନ ଯେଉଁ ଖାଲି ଏସିଆ ବୋଲି କୁହାହେଉଛି, ବର୍ତ୍ତମାନ ନ୍ୟାସନାଲ୍ ଭାରତବର୍ଷ ଅଛନ୍ତି, ଭାରତବର୍ଷରୁ ବାଲିରୁ ମଧ୍ୟ ତାଙ୍କର କର୍ମକର୍ତ୍ତା ଆସିଛନ୍ତି ଏ ବାଲିଯାତ୍ରାକୁ। ଏଠି ଯେତେବେଳେ ଡଙ୍ଗା ଭସା ବୋଇତ ବନ୍ଦାଣ ହେଉଛି, ସେହି ସମୟରୁ ଯେତେବେଳେ ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ ବେପାର କରିବା ପାଇଁ ବାଲିକୁ ଯାଇଛନ୍ତି, ସେଇଥିପାଇଁ ଏଇଟା ଉଦ୍ଦିଷ୍ଟ। ତେଣୁ ସେଇ ଯେଉଁ
ଅଭାବ ରହୁଛି, ଯାହା ଆପଣମାନେ ପ୍ରସ୍ତାବ ଦେଉଥିଲେ, ଯେତେବେଳେ ଭିଡ଼ ହେଉଛି ଯେ ଲୋକମାନେ ଯିବା ଆସିବା କରିବା ପ୍ରୋବ୍ଲେମ୍ ହେଉଛି, ବାହାର ଲୋକ ଆସି ଫେରିକି ଯାଉଛନ୍ତି ରାସ୍ତାରୁ।
ତାପରେ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ ଯେ ଟେମ୍ପୋରାରୀ ରାସ୍ତା ଦୁଇ ସାଇଡ଼କି ବାହାର କରାଯାଉ, କାହିଁକିନା ଗୋଟେ ଜୋବ୍ରା ଆଡ଼ିକି ଆସିଲା, ଗୋଟେ ସେପଟେ ଗଲା ଏଇ ସାଇଡ଼କି, ଯୋଡ଼ିଏ ରାସ୍ତା। ଲୋକ 8-10 ଲୋକ ଦିନ 12ଟାରୁ ପଶିଗଲେ ବାହାରିବା ପାଇଁ 4, 5, 6 ଘଣ୍ଟା ଲାଗିଯାଉଛି, କେଉଁ ବାଟେ ଯାଇପାରୁନାହାନ୍ତି। ତେଣୁ ଟେମ୍ପୋରାରୀ ରୋଡ଼ ନିହାତି ବର୍ତ୍ତମାନ ଆବଶ୍ୟକତା। ଯଦି ନ୍ୟାସନାଲ୍ ଇଏ ପାଇଯିବ, ତା ପାଇଁ ତ ବହୁତ କିଛି କରିବାକୁ ପଡ଼ିବ, ସେଇଟା ନହେଲେ ଏତେ ନାଇଁ ନାଇଁ, ସେଇଟା ତା ପାଇଁ ତ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ଯାହା ହଉ, ସେଇଟା ବର୍ତ୍ତମାନ ଆମର ଜିଲ୍ଲାପାଳ ମଧ୍ୟ ଧୀରେ ଧୀରେ ସମସ୍ତଙ୍କ ପାଖକୁ ତାଙ୍କର ନିମନ୍ତ୍ରଣ ପତ୍ର ସେ ପଠେଇବା ଆରମ୍ଭ କରିଦେଲେ।